ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ନମସ୍କାର।
Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ପୁଣି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ତ ଦେଖିପାରୁଥିବେ କାହା ସାଥିରେ ଚ୍ୟାଲେଞ୍ଜରେ ଆସିଛି।
ହଁ, ଖିଆପିଆ ପୁରା ଚାଲିଲା ଆଉ।
ସ୍ପେଶାଲ ମଟନ୍ ଅଛି, ତେଣୁ ମଟନ୍ ତାଙ୍କ ସାଥିରେ ହେଇନାହିଁ, ତ ତାଙ୍କ ସାଥିରେ ବସିଛି।
ହଁ,
ଆଉ ମଟନ୍ ସାଥିରେ ଅଛି ସାଲାଡ଼ ତ ଅଛି ଟିକେ, ଆଉ ମାନେ ଏଇଟା ହେଉଛି ରଙ୍ଗରେଳି ମାଛ ପତ୍ର ଭଜା ଅଛି, କୋବି ଘାଣ୍ଟ ଅଛି। ଆଉ
ସାଲାଡ଼ ଅଛି, ବହୁତ କିଛି ଏଷ୍ଟିମେଟ୍ ଅଛି। ହଉ,
ତ ସାଙ୍ଗମାନେ, ଯେମିତି ଶୁଣିଲେ, ସ୍ପେଶାଲ ଆଇଟମ୍ ମଟନ୍ ଅଛି। ତ ଆଜି ତ ଯେହେତୁ ମୁଁ ଚ୍ୟାଲେଞ୍ଜରେ ନାହିଁ, କାହିଁକିନା ମୁଁ ମଟନ୍ ଖାଇନି। ଆଉ ଆପଣମାନେ ବହୁତ ସାରା ମାନେ କମେଣ୍ଟ କରିଥିଲେ ମଟନ୍ ପାଇଁ, ତ ସେଇପାଇଁ ମା ତ ଫୋନ୍ରେ ମାନେ ପଢ଼ିପାରିବେନି, ଛୋଟ ଛୋଟ ଅକ୍ଷର ନା, ସେଇପାଇଁ ମୁଁ ଟିକେ ପଢ଼ି ଦେଉଛି। ତ ପ୍ରଥମେ କହିଥିଲେ ରଞ୍ଜିତା ବେହେରା, ସିଏ କହିଥିଲେ ପ୍ଲିଜ୍ ମଟନ୍ ଚ୍ୟାଲେଞ୍ଜ କରନ୍ତୁ uncle and aunty from Paradip.
ଆସିଯାଇଛୁ ଆମେ।
ତ ସେ ପାରାଦୀପରୁ କହିଥିଲେ, ତ ଆଜି ଆସିଗଲା ଚ୍ୟାଲେଞ୍ଜ। ତାପରେ ପୁଣି ରଞ୍ଜିତା ବେହେରା କହିଥିଲେ ମଟନ୍ କରି ୱିଥ୍ ନର୍ମାଲ୍ ରାଇସ୍। ତ ସେ ନର୍ମାଲ୍ ରାଇସ୍ ସାଙ୍ଗରେ ସାଲାଡ଼, ଆହୁରି ବହୁତ ସାରା ଆଇଟମ୍ ଆଇଛି। ତାପରେ ଫୁଡ଼୍ ମୁଡ଼୍, ସିଏ ବି କହିଥିଲେ ମଟନ୍ ଭାତ ଚ୍ୟାଲେଞ୍ଜ ଅଙ୍କଲ୍ ଆଣ୍ଡ ଆଣ୍ଟି, ସମସ୍ତେ କହିଥିଲେ ବାସ୍।
ସମସ୍ତେ କହିଛନ୍ତି ବାବା ମାକୁ।
ତ ସେଇପାଇଁ ବାବା ମା ଆସିଛନ୍।
ହେଲେ ଆଜି ଆଉ ମୁଁ
ଜମିଲା ଆଉ।
ହଁ, ତାପରେ ସଙ୍ଗୀତା ଦାସ,
ମୋର ତ ମଟନ୍ ପୁରା ପ୍ରିୟ।
ହଉ, ଦେଖିବା।
ସଙ୍ଗୀତା ଦାସ କହିଥିଲେ ମଟନ୍ ମୁଢ଼ି ଥରେ କରନ୍ତୁ। ତ ମଟନ୍ ମୁଢ଼ି ଆଉ କେବେ ହେବ, ଆଜି ମଟନ୍ ସାଥିରେ ଭାତ ହେଇଛି। ତାପରେ କହିଛନ୍ତି ଶାଶ୍ୱତୀ ନାଥ ଶର୍ମା, ସିଏ କହିଛନ୍ତି ଯେ ଦିଦି ପୁରୀ ଆଣ୍ଡ ମଟନ୍ ଆଣନ୍ତୁ ନା ପ୍ଲିଜ୍। ତ ପୁରୀ ମଟନ୍ ଆକ୍ଚୁଆଲି ବାବା ଖାଇବେନି ସେମିତି, ତ ମାନେ ପୁରୀ ସାଙ୍ଗରେ କେବେ ଚିକେନ୍ ଆଣିବୁ। ତ ଆଜି ତ ଆପଣମାନଙ୍କ ଫରମାଇଶରେ ସେଇ ମଟନ୍ ତ ଆସିଛି ଆଉ। ତ ତାପରେ କହିଛନ୍ତି ସୁହାନୀ ନେକ୍ସଟ ଟାଇମ୍ ମଟନ୍ ଝୋଳ, ଉଷୁନା ଭାତ, ସାଲାଡ଼। ଆଜି ନୋଟିଫିକେସନ୍ କ'ଣ? ଓହୋ, ସେଇଟା ସିଏ ଅଲଗା ଭିଡ଼ିଓରେ କମେଣ୍ଟ କରିଥିଲେ। ତ ହଁ, ସାଲାଡ଼ ଆଉ ମଟନ୍ ଭାତ ଆସିଯାଇଛି ଫାଇନାଲି। ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ମୁଁ ଏଇଠି କହିଦେଉଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ବେଶୀ ତାହେଲେ ଲେଟ୍ କରିବାନି, ପୁଣି ଥଣ୍ଡା ହେଲେ ମଟନ୍ ଥଣ୍ଡା ହେଲେ ଭଲ ଲାଗେନି, ପୁରା ଗରମ ଗରମ ଭଲ ଲାଗେ। ହେଲା, ready ready, 1 2 3 start.
2 3 Start. ଚାଲ, ଆଗେ ତୁ ଖା,
ଦେଖୁଛନ୍ତି,
ତୁ ଖା, ଆଗେ ତୁ ଖାଇଦେ।
ମୋତେ ତ ଭୋକ ଲାଗିଲାଣି ବହୁତ ଜୋର ଆଗରୁ।
ହଁ, ଆଗେ ଖାଇଲେ ତୁ, ମୁଁ ପଛେ ଖାଇଦେବି।
ହଁ, ବାବା ରାନ୍ଧିଛନ୍ ନା ଆଜି, ସେଇପାଇଁ ମାକୁ କହୁଛି ତୁ ଆଗେ ଟେଷ୍ଟ କର କେମିତି ଲାଗୁଛି।
ଭାବିଲି ମୂଳା ଶାଗ। ମୂଳା ଶାଗଟା ପୁରା ବଢ଼ିଆ ଲାଗୁଛି।
ଆଉ ସାଙ୍ଗମାନେ ତ ଦେଖିପାରୁଥିବେ ରେସିପିଟା ଆଜି ବାବା ରାନ୍ଧିଥିଲେ ନା।
ଏ ଶାଗଟା ବାରି ଶାଗ, ବଢ଼ିଆ ଲାଗୁଛି।
ହୁଁ।
ସମୁଦ୍ର ଘରୁ ଆସିଥିଲା ନା, ପୁରା ବିନା ସାରରେ ତିଆରି ହୁଏ, ମାନେ ଗଛ ହୁଏ ସେଠି।
କହୁଛନ୍ତି ମା କମେଇଛି, ବାବା ରାନ୍ଧିଛନ୍ତି। ଓ ଆରମ୍ଭ ହେଇନାହିଁ, ଓ ତାଙ୍କର ଆରମ୍ଭ ହେଇନାହିଁ,
ମୋର ଆରମ୍ଭ ହେଇନି, ମୁଁ ଆଗେ ମାନେ ସାଇଡ଼୍ ଆଇଟମ୍ ଗୁଡ଼ା ଖାଇଦେଉଛି, ହେଲା
ହଉ ହଉ।
ହଁ, ଦାନା ଟାଣିଦେବୁ ଆଉ।
ନହେଲେ ଫେର ମଟନଟା ବେକାର ହେଇଯିବ ନା।
ବେକାର ହେଇଯିବ।
ଆକ୍ଚୁଆଲି ବାବା ମାଙ୍କ ଚ୍ୟାଲେଞ୍ଜଟା ଭଲ ହୁଏ ନା।
ଦେଖିବା।
ଏଇ ମାଙ୍କ ଢାଳା ହେଲା ନାଲିଆ ନାଲିଆ ଝୋଳ।
ବାବାଙ୍କ ଚ୍ୟାଲେଞ୍ଜଟା ଭଲ ହୁଏ, ସେଇ ପାଇଁ ତ ସବୁ ସାଙ୍ଗମାନେ କହିଛନ୍ତି ଅଙ୍କଲ ଆଉ ଆଣ୍ଟି।
ବଢ଼ିଆ ଅଛି,
ବଢ଼ିଆ। ହୁଁ।
ସିଝିଛି, ବଢ଼ିଆ ଲାଗୁଛି, ପୁରା ଅରିଜିନାଲ୍ ଖାଇ, ଅରିଜିନାଲ୍ ଅଛି ମଟନଟା।
ବାବା ଢାଳା ହେଇଗଲା।
ଏ ଚାଲିଲା ଏଥର।
ହୁଁ।
ବାବା ତ ପୁରା ଚ୍ୟାଲେଞ୍ଜ ଲଗେଇଛନ୍ ଯେ ଆଉ ମାକୁ ଜିତେ ଦେବେନି, ମା ଜିତିଥିଲେ ବୋଲି ୟା ଆଗ ଭିଡ଼ିଓରେ।
ହୁଁ
ହୁଁ।
ଦେଖାଯାଉ, ଆଉ କହି ହଉନି, ମା ମଟନରେ ଉଡେଇ ଦେବେ।
ହୁଁ ହୁଁ। ମୋ ଦାନ୍ତଟା ନାହିଁ ନା, ଛାଟା ହେଇଛି।
ମାଙ୍କର ବି ଦାନ୍ତ ବଥା, ସେ ଗୋଟେ ସାଇଡରେ ଖାଉଛନ୍।
ମୁଁ ଗୋଟେ ସାଇଡ଼୍ରେ ଖାଉଛି।
ମଟନ୍ ସେ ସାରିଦେଲା।
ନା ସାଙ୍ଗମାନେ, ଦେଖିପାରୁଥିବେ ଅଛି ମଟନ୍ ଢେର ଅଛି।
ଆଁ, କିଏ ଆଣେ ଚୁଚୁମି କାଢ଼ି ପକଉଛି ମାନେ ମୁଁ ଦେଖିମି ପରେ।
ଏଇ ଦେଖୁନୁ କଣ୍ଟା।
ସିଏ ବୁଦ୍ଧି ପାଇଛନ୍ତି ତାଙ୍କ ପୁଅ କତିରୁ।
ହୁଁ। ଏଇରକମ କଣ୍ଟା ଗୁଣ୍ଡି କରି କାଢ଼ିବୁ।
ସେରକମ ମୁଁ ଖାଇପାରିବିନି,
ନା, ହବନି।
ହୁଁ।
ସବୁ ସେରକମ ଖାଇତେ ହବ, ନହେଲେ ବାବା ବି ସେରକମ ଖାଅ।
ମୋ ଦାନ୍ତ ଷ୍ଟ୍ରଙ୍ଗ ନୁହେଁ।
ହୁଁ, ମୁଁ ବି ଚୁଚୁମି କାଢ଼ି ପକେଇମି।
ହୁଁ।
ତାଟିଆର କଣ୍ଟା ରଖିମି, ପଛରେ ଚିବେଇମି। ତୁ ମତେ ଖେଳ ଦେଖୁଛୁ।
ହଁ ବା।
ହୁଁ।
ମାର ଭାତ ସରିଗଲା, ବାବା ସ୍ପିଡ ଖାଅ।
ଭାତ ଢେର ଅଛି, ଢେର।
ମାଂସ ତ ନାହିଁ, ସରିଗଲାଣି। ଆଉ ମାଂସ ସବୁ ଅଛି। ଏଇ ବାବା ଢାଳା।
ମୁଁ ମଜା ନେଇକି ଖାଏ ବାବା, ମୋର ପଛେ ହାରିଯାଏ।
ବାବା ଢାଳି ପକେଇଲା, କହିଲା ମଜା ନେଇ ଖାଇବ।
ମାନେ ସାଇଡ ଆଇଟମ ସବୁ ସରିଯାଇଛି ମାଡ଼େ।
ହଁ, ସାଇଡ ଆଇଟମ ସମସ୍ତଙ୍କ ସବୁ ଶେଷ।
ସେଇଟା ନହେଲେ ମଟନ୍ ପରେ ତାକୁ ଆଉ ଖାଇତେ ଇଚ୍ଛା ହବନି ହେଲା।
ପାଣି।
ତାଟିଆ ଟିକେ ସେଠୁ ସରକି ଦିଅ ବାବା।
ଆଉ ଭିଡ଼ି ରଖିତେ କାନ୍ଦୁଛି।
ହଁ ବା।
ଆସ୍ତେ ଆଗ ଆଗ ପକାବନି, ତୁମେ ରହି ରହି ଖାଅ।
ମୁଁ
ଜିତୁ ଜିତୁ ଯିଏ ହାରୁ ହାରୁ।
ତ
କିନ୍ତୁ ବ୍ୟାଡ ଲକ୍, ନିତୁ ତ ଖାଇପାରିଲେନି ଆଉ। ସେ ତ ମଟନ ଖାଏନି ଆଉ। ନହେଲେ କେତେ ମଟନ ଖାଇଥାନ୍ତା।
ତମେ ଟିକେ ଝୋଳ ନିଅ, ନିଅ, ତମର ଶୁଖିଲା ଅଛି ନିଅ।
ନା। ନା, ମୁଁ ଖାଉ।
ଶୁଖିଲା କାଇଁ? ନିଜର ଶୁଖିଲା ଅଛି, ବାବାର ପୁରା ଉଦା।
ମୁଁ ଖାଇନି ବେଶୀ।
ମୁଁ ଖାଇବି ନା।
ନେବେନି, ହାରିଯିବେ କାଳେ।
ମା ତ ପୁରା ଝାଳ ପଡି ପକେଇଲେଣି ସାଙ୍ଗମାନେ।
ନାଲି ପଡ଼ିଗଲେଣି।
ସାଲାଡ଼ରେ କ'ଣ ଚାଲଙ୍କାଟା କାମୁଡ଼ି ପକେଇଛି।
ଏ ସାଙ୍ଗମାନେ, ମା ଜିତିଯିବେ।
ଆଁ।
ମା ଜିତିଯିବେ। ମା ସାଥ ଦେଇ ସାରିଲାଣି।
ନା, ଆଜି ବାବାକୁ ଜିତେ ହବ, ସବୁବେଳେ ବାବା ହାରୁଛ।
ନା, ମା ସରେଇ ଦେଇଛି।
ସବୁବେଳେ ହାରିଗଲେ, କେତେବେଳେ ହାରିଲେ?
ଇଏ ଆଗଥର ହାରିଥିଲେ ବାବା।
ମା ହାଡ଼ ଯିବ ନାହିଁ, କାଢି ପକଉଛି।
ହାଡ଼ ମୁଁ ଚୋବେଇ ପାରେନି, ମଟନର ହାଡ଼ ବହୁତ ଟାଣ, ଯୋଉଟା ଥିବା କଥା ଚୋବେଇବୁ।
ହୁଁ।
ହାଡ଼ର ମାଂସ ଡିସକ୍ୱାଲିଫାଏ।
ଉଠିକି ଲାଡ଼ିମି।
ଜଲ୍ଦି ଜଲ୍ଦି ଜଳ ଖାଇକି ସାରିପାରିବ ନାଇଁ, ସାରିବାର ଅଛି।
ହାରି।
ଓହୋ, ମୁଁ ବହୁତ ଚେଷ୍ଟା କରିଛି, ଖାଇଛି, ଦେଖିପାରୁଥିବେ ସବୁ ଖାଇଛି।
ମାର ନିଶ୍ୱାସ ଫଟିଗଲା।
ହଁ, ତୁମେ ତ ହାରିଛ ଟିକେ ଦେଖିପାରିଲେ ତ। ଆମର ତ ମୁଁ ତ ପାଟି ଦେଖେଇଦେଲି, ମୁଁ ତ ଜିତିଗଲି। ଆଉ ଇଏ ତ ଟିକେ ପରେ ମାନେ ଦେଖେଇଲି ଆଉ ହାରିଗଲି।
ହାରିଗଲି ଆଉ।
ପାନିସମେଣ୍ଟ ଭିଡ଼ିଓ ଦେଖାଉଛି ଆଉ ଏସବୁ ସଫା ସବୁ।
ହଁ, ମା ପୁରା ଧଇଁସଇଁ ହେଲେ ସାଙ୍ଗମାନେ। ବାକୁ ଆଜି ହାରି ଦେଇଛନ୍ତି, କଣ କଥା ମଟନ ଭାତ।
A few moments later.
କହୁନି, ବସିଛୁ କିସ?
ସାଙ୍ଗମାନେ ଦେଖିପାରିଲେ ତ ତାଙ୍କୁ ମଟନରେ କେମିତି ହାରେଇନି।
ମୋ ଦାନ୍ତଟା ଛାଟା ଦିଆ। ଆଉ ଏଠି ମାଡ଼ି ଫୁଲିଛି।
ହଁ, ଦେଖାଉଛ ଦାନ୍ତ।
ମାଡ଼ି।
ମଟନଟା ଆକ୍ଚୁଆଲି ମୋର ବହୁତ ପ୍ରିୟ, ବାକି ହରେଇ ଦେଲି ଆଉ ଅଳ୍ପ ମାତ୍ରାକେ ହାରିଲେ।
ଦାନ୍ତଟା ଛାଟି।
ଦାନ୍ତ ଛାଟି ଖାଇଲେ ବାବା କିନ୍ତୁ।
ତେଣୁ ହାରିଛନ୍ତି ମାନେ ମୋତେ ହାରେଇନି, ମାନେ ମୁଁ ହାରିନେ ସିଏ ମୋତେ ଦେବେ, ଆଉ ମୁଁ ତାଙ୍କୁ ଦେବିନି, ଛାଡ଼ିଦେବି ନାକି। ଆଣିଛି ଏଇ ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା, ଏତିକି ସବୁ ଖାଇଦିଅ। ହେଲା।
ଦାନ୍ତ ଗଳି ଯାଉଛି।
ହଁ, ହଉ, ପାଣିସନ ତ ପାଇଛ, ଖାଇଦିଅ ଆଉ କଞ୍ଚା।
କଞ୍ଚା ଅମୃତଭଣ୍ଡା।
ହଁ, ଗଳିଗଲା।
ହଁ, ଏପଟ ଦାନ୍ତରେ ଖାଅ।
ନା, ଟିକେ ରାଇଆ ହେଲେ ଭଲ ଲାଗେ, ହେଲା, ମାନେ ଅମୃତଭଣ୍ଡା।
ଭଲ ଲାଗୁଛି।
ପୁରା କଞ୍ଚା।
ପିତା ତ ପିତା, ଚୁପା ଅଛି ନା, ପିତା ଲାଗୁଛି।
ହଉ, ଖାଇଦିଅ, ହଜମ ହେଇଯିବ। ଭାତ ଖାଇସାରିକି କଞ୍ଚା ଫଳ ଖାଇଲେ ହଜମ ହେଇଯିବ ଭଲକି, ହେଲା।
ପିତା ଲାଗୁଛି।
ହଁ, ମଟନ ଖିଆ ହେଇଛି ନା।
ଅମୃତଭଣ୍ଡା ହଜମ କରିଦବ।
ତରକାରୀ ପଡ଼ିଥାନ୍ତା, ଇଏ କଞ୍ଚାର ଖାଇ ଦଉଛନ୍ତି ଆଉ ନା।
ପିତା ତ ପିତା।
ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଆଜି ଜିତିଛି।
ପୁରା
ମୁଁ ବହୁତ ଚେଷ୍ଟା କରିଛି, ଦେଖିପାରୁଥିବେ ମୁଁ ପୁରା ଖାଇଛି ଠିକ୍ ସେ। ଆରଥର କହିଲେ ମୋର କଣ୍ଟା ରହିଯାଇଥିଲା, ଏ ମାଂସ ନା ମାଛ ରହିଯାଇଥିଲା କଣ୍ଟାରେ, କେତେ କ'ଣ କହିଲେ ଗୋଟେ କେଉଁଥିରେ ବସିଥିଲି ଗୋଟେ। ଆଜି ମୁଁ ପୁରା ସଫା କରି ଖାଇଛି, ହେଲା। ହଉ, ସେଇ ସବୁ ଖାଇବ ନା ଦୁଇଟା ଖାଇବ?
ହଉ, ମା ଆଜି ମେଡାଲ ପାଇଛନ୍ତି ସାଙ୍ଗମାନେ ଆଉ।
ମେଡେଲ କାଇଁ? ମେଡାଲ ଦିଅ। ମେଡାଲ ଦଉଛନ୍ତି, ମୁଁ ମାନେ ଜିତିଛି, ହେଲା।
ପିତା ତ ପିତା, ମଧ୍ୟ ପିତା ହେଉଛି।
ସବୁ ଖାଇଦିଅ।
ପିତା।
ପିତା।
ତାପରେ ଚିବିବ ଟାଣ ସାଙ୍ଗାତିକ ନା।
ନିତୁ ହେଇଥିଲେ ସବୁ ଖାଇ ଦେଇଥାନ୍ତେ, ସେ ପାନିସମେଣ୍ଟର ୱିନର ଅଛନ୍ ନା। ଆଉ ସାଙ୍ଗମାନେ, ଆମର ଏ ଭିଡ଼ିଓ କେମିତି ଲାଗିଲା ଆଉ ଏ ପାନିସମେଣ୍ଟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଜମା ବି ଭୁଲିବେନି।
ନିଶ୍ଚୟ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ହଁ, ଆଉ ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖାହବ ଆଗାମୀ ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।